ନମସ୍କାର, ନମସ୍କାର। ମୁଁ ଋଷି ପଟ୍ଟନାୟକ, କଳାକାର। ଆମେ ଜୁଲାଇ 24ରେ କଳାକାର ଦିବସ ପାଳନ କରୁଛୁ। ଓଡ଼ିଆ କଳାକାର ସ୍ୱର ତରଫରୁ ହେଉଛି। ଏଇ କଳାକାର ଦିବସ ଏଇଥିପାଇଁ ପାଳନ ହେଉଛି, ଯେହେତୁ ଆମର ସେଦିନ ଫାଉଣ୍ଡେସନ୍ ଡେ ଅଛି। ଆମେ ତାକୁ ସାରା ଓଡ଼ିଶାରେ ପରିଚିତ କରିବାକୁ ଚାହୁଁଛୁ ଯେ ଆଜି ମାନେ ଜୁଲାଇ 24କୁ ଆପଣ ସମସ୍ତ କଳାକାର ଯିଏ ଆସିପାରୁଛନ୍ତି ଆସନ୍ତୁ, ଯଦି ଘରେ ଅଛନ୍ତି ଘରେ ରହି କଳାକାର ଦିବସକୁ ପାଳନ କରନ୍ତୁ।
ଜଣେ କଳାକାର ଏଇ ଓକେଏସ୍ ତରଫରୁ କ'ଣ ବେନିଫିଟ୍ ପାଇପାରିବ?
ଜଣେ କଳାକାର ଆମେ ଓକେଏସ୍ ତରଫରୁ ଏଇଟା ତୃତୀୟ ବର୍ଷ ହେଇଛି। ଆମେ କାହାର ଡେଥ୍ ହେଲା, କାହାର ଆକ୍ସିଡେଣ୍ଟ ହେଲା, ଆମେ ନିଜ ତରଫରୁ ଯେତିକି କଲେକ୍ସନ୍ କରିକି ତା ପାଖରେ ପହଞ୍ଚିଥାଉ। ଏବେ ସେଇଦିନ ଯେମିତି ସେକ୍ରେଟାରୀ ଆମର କହିଲେ ଯେ ଆମେ ସବୁ ଆକ୍ସିଡେଣ୍ଟାଲ ଇନ୍ସୁରାନ୍ସ ବି ପ୍ରଦାନ କରିବୁ। ଆଉ ଆମେ ଧନ୍ୟବାଦ ଦେବୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଯେ ଏବେ କଳାକାରର ଭତ୍ତା ବଢ଼ିଛି। ଆଉ ଆମେ ବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଦାବି ରଖିବୁ, ଓଡ଼ିଆ କଳାକାର ସ୍ୱର ତରଫରୁ ଗୋଟେ କଳାକାର ଭବନ ହେଉ ଏବଂ କଳାକାରଙ୍କୁ ଗୋଟେ ପରିଚୟ ପତ୍ର ବି ମିଳୁ। ଯଦି ଆମେ ସରକାରୀ ସ୍ତରରେ ସେଇଟା ଗୋଟେ ହେଇପାରନ୍ତା, ତାହେଲେ ଆଉ ଭଲ ହୁଅନ୍ତା। ତେଣୁ କଳାକାର ଯେଉଁ ଦିବସ ପାଳନ ହେଉଛି ଆଉ କଳାକାର ଯେଉଁ କରୁଛି, ଏଥିରେ ସବୁ ବର୍ଗର, ଯେମିତି ଆମର ସଭାପତି କହୁଥିଲେ, ପାଲା ଦାସକାଠିଆଠୁ ନେଇ ଚଳଚ୍ଚିତ୍ର, ଯାତ୍ରା, ସମସ୍ତ ଅଭିନେତା ଅଭିନେତ୍ରୀ, ଟେକ୍ନିସିଆନ୍, ସିଙ୍ଗର ସମସ୍ତେ ଅଛନ୍ତି। ତେଣୁ ସମସ୍ତଙ୍କୁ ନେଇ ଏ ଦିବସଟା ପାଳନ କରାଯାଉଛି। ଆଉ ଇଚ୍ଛା ଯେ ସବୁ କଳାକାରର ଗୋଟେ ପରିଚୟ ସୃଷ୍ଟି ହେଉ, କାରଣ କଳାକାରର କିଛି ଭାଷା ନଥାଏ, କଳାକାରର କିଛି ଜାତି ନଥାଏ। ତେଣୁ ଯିଏ ଥରେ କଳାକାର, ସେ ମରିଲା ପର୍ଯ୍ୟନ୍ତ କଳାକାର। ତେଣୁ କଳାକାର ଦିବସ 24ରେ ପାଳନ କରାଯାଉଛି। ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ କରିବି। ଏ କଳାକାର ଦିବସରେ ଯେଉଁମାନେ ସାମିଲ ହେଇନାହାନ୍ତି, ସେମାନେ ସାମିଲ ହେବେ ଜୁଲାଇ 24 ଓଡ଼ିଶୀ ରିସର୍ଚ୍ଚ ସେଣ୍ଟରରେ। ଯଦି ନ ଆସିପାରିବେ, ଘରେ ରହି କଳାକାର ଦିବସ ପାଳନ କରିବେ। ନମସ୍କାର।
ନମସ୍କାର, ମୋ ନାଁ ମୃତ୍ୟୁଞ୍ଜୟ ପଣ୍ଡା, ବୁଲୁ ପଣ୍ଡା। ମୁଁ ଏ ଓଡ଼ିଆ କଳାକାରଙ୍କ ସ୍ୱର ପରିବାରର ସେକ୍ରେଟାରୀ। ମୋ ପାଖରେ ଅଛନ୍ତି ଲିପିକା ମହାନ୍ତି, ଭାଇସ୍ ପ୍ରେସିଡେଣ୍ଟ, ଆଡ଼ଭାଇଜର ଅଛନ୍ତି ପରାଗ ପଟ୍ଟନାୟକ ସାର୍ ଅଛନ୍ତି ଆମ ସାଙ୍ଗରେ, ପ୍ରେସିଡେଣ୍ଟ ମଧ୍ୟ ଅଛନ୍ତି ଶ୍ରୀଧର ମାର୍ଥା। ଏବଂ ଆମ କଳାକାରର ସଂଘର ଷ୍ଟ୍ରେନ୍ଥ ହେଉଛି ବର୍ତ୍ତମାନ ସୁଦ୍ଧା 650 ଜଣ ପରିବାର ଅଛନ୍ତି, ଯୋଗ ଦେଇଛନ୍ତି କଳାକାରମାନେ। ଆଉ ଖୁସିର କଥା ଯେ ବିଭିନ୍ନ ବର୍ଗର କଳାକାର ଏ ସମସ୍ତ ସଂଗଠନ କରିଛନ୍ତି। ମାନେ ଆପଣ ଦେଖନ୍ତୁ, ଯଦି ଯିବେ ଆପଣଙ୍କର ଯାତ୍ରା ଅନୁଷ୍ଠାନକୁ ଯିବେ, ଯାତ୍ରା ମହାସଂଘ ରହିଛି, ଏପଟରେ କଳାକାରମାନଙ୍କର ସିରିଏଲ କଳାକାରମାନଙ୍କର ଗୋଟେ ସଂଗଠନ ରହିଛି, ଫିଲ୍ମ ବାଲାଙ୍କର ସଂଗଠନ ଅଛି, ଟେକ୍ନିସିଆନମାନଙ୍କର ସଂଗଠନ ଅଛି, ଓଡ଼ିଶୀମାନଙ୍କ ସଂଗଠନ ଅଛି, ଗୀତ ବିଭାଗଙ୍କର ସଂଗଠନ ଅଛି। ସେମିତି ଆମେ ଗୋଟେ ସଂଗଠନ ଚିନ୍ତା କଲୁ, ଯେତେବେଳେ ଓଡ଼ିଶାର କରୋନା ସମୟରେ ସବୁ କଳାକାରମାନେ ବିପଦରେ ପଡ଼ିଲେ, କାମ ପାଇଲେନି, କାମ ବନ୍ଦ ହେଇଗଲା, କାମ ହେଲାନି, ସରକାର ଗୋଟେ ଗାଇଡ଼ଲାଇନ୍ ତିଆରି କରିଦେଲେ, ତା ଭିତରେ ସବୁ ହନ୍ତସନ୍ତ ବର୍ଷେ ହେଇଗଲା। ସେତେବେଳେ ଯେତେବେଳେ ଦୁଃଖରେ ପଡ଼ିଲେ, ଆମେ କିଛି କଳାକାର ବସି ଚିନ୍ତା କଲୁ, ଆମେ କ'ଣ କରିପାରିବା, ଆମେ ବି ସେଇ ଅସୁବିଧାରେ ଗତି କରୁଛେ। ଚିନ୍ତା କରି କିଛି କଳାକାରମାନେ ମିଳିତ ଭାବରେ ଏହି ସଂଗଠନ ଆରମ୍ଭ କଲୁ। ଏଥିରେ ସେତେବେଳେ ଆରମ୍ଭ କଲୁ, ଆମ ସାଙ୍ଗରେ ଅନଲାଇନ୍ ଆମେ ପଞ୍ଜୀକରଣ ସେତେବେଳେ ଆରମ୍ଭ କରିଥିଲୁ। ସମସ୍ତେ ଅନଲାଇନ୍ରେ ଆମକୁ ଆବେଦନ କଲେ, ଆମେ ସଭ୍ୟ ହେବୁ। ଆମେ ତାଙ୍କ ପାଇଁ ସ୍ୱର ଉଠେଇଲୁ, ତ ନାଁ ଦେଲୁ ଓଡ଼ିଆ କଳାକାରଙ୍କ ସ୍ୱର। ଆମେ ଚିନ୍ତା କଲୁ ଗୋଟିଏ ସ୍ୱର ହେବ ଓଡ଼ିଶାର ସବୁ କଳାକାରମାନଙ୍କର, ଗୋଟିଏ ସଂଘ ରହିବ ମହାସଂଘ ଓଡ଼ିଆ କଳାକାରଙ୍କ ସ୍ୱର।
ଆଗାମୀ ଦିନରେ ସଂଗଠନ ଚିନ୍ତାଧାରା କ'ଣ ରହିଛି?
ବହୁତ ଜିନିଷ ରହିଛି। ପ୍ରଥମ କଥା ହେଲା କଳାକାରମାନଙ୍କର ପରିଚୟ ସୃଷ୍ଟି କରିବା। ଆଜି ପର୍ଯ୍ୟନ୍ତ ରାତି 12ଟା ଯେ କଳାକାର କାର୍ଯ୍ୟକ୍ରମ ସାରିକି ଫେରୁଛି, ବାଟରେ ପୋଲିସ ଅଟକାଉଛନ୍ତି, ଭଲ ମନ୍ଦ ହେଉଛି, କିଛି ଘଟଣା ଘଟୁଛି, ସେ ନିଜକୁ ପରିଚୟ, କଳାକାର ପରିଚୟ ଦେଇପାରୁନି। ତମେ କିଏ ଭାଇ, କେଉଁଠୁ ଆସିଛ, ତମ କ'ଣ ପ୍ରମାଣ ତ ଆର୍ଟିଷ୍ଟ ବୋଲି? ସେ ଆଟଲିଷ୍ଟ ପରିଚୟ ପାଇବା ଦରକାର। ତାପରେ ଦ୍ୱିତୀୟ ଜିନିଷ, ଯଦି ଗୋଟେ କଳାକାରଟା ସମ୍ବଲପୁରରୁ ଆସୁଛି କି ବଲାଙ୍ଗୀରରୁ ଆସୁଛି, ରାତିରେ ଗୋଟେ ରହିବ କେଉଁଠି? ଯେ ପ୍ରାଇଭେଟ୍ ପଇସା ସେଠି ପ୍ରାଇଭେଟ୍, ଯେଉଁ ପ୍ରାଇଭେଟ୍ରେ ଲଜ୍ ମାନେ ଅଛି, 1200 ଟଙ୍କା 1500 ଟଙ୍କା ଦେଇ କଳାକାରଟା ରାତିରେ କ'ଣ ରହିପାରିବ? ସେଥିପାଇଁ ଆମର ଦାବି ରହିଛି, ଆମେ ସରକାରଙ୍କୁ ଲିଖିତ ଦେଇଛୁ, ଆମେ ବାଇଲ ରଖିଛୁ ମଧ୍ୟ, ଗୋଟେ କଳାକାର ଭବନଟା ଆମକୁ ଦରକାର। ରାତିରେ ଆଟଲିଷ୍ଟ କଳାକାରଟା ସୁରକ୍ଷିତ ଭାବରେ ସେ ଭବନରେ ରହିପାରିବ, ସକାଳେ ବାଇ ବସରେ ତା ଘରକୁ ଯାଇପାରିବ। ଇଏ ଗୋଟେ କଥା। ଦ୍ୱିତୀୟ କଥା, ଗୋଟେ ଡାଇରେକ୍ଟୋରୀ ହେବା ଦରକାର, ଗୋଟେ ବହି ହେବା ଦରକାର, ଯେଉଁ ବହିରେ କଳାକାରମାନଙ୍କ ଡିଟେଲ୍ ରହିବା ଦରକାର। ଯେତେ ବର୍ଗର କଳାକାର ଅଛନ୍ତି, ଓଡ଼ିଶୀ କୁହନ୍ତୁ, ଯେତେ ବର୍ଗର କଳାକାର ଅଛନ୍ତି, ସମସ୍ତେ ଗୋଟେ ହେଲା ପେଜ୍ ରହିବା ଦରକାର। ସେ ବହିରେ ସମସ୍ତେ ଖୋଜିଲେ ଆକୁ ଯାହାକୁ କଣ୍ଟାକ୍ଟ କରିବେ, ତା ନାଁ ବାହାରିବା ଦରକାର। ସେ ନିଜକୁ ଯାହା ମୁଁ ଆଜି ଏତେ ଦିନ କରିଥିଲି, ଗୋଟେ ନାଁଟା ବହିରେ ତ ଅଛି, ସେ ଗୋଟେ ଦାବି ରହିଛି। ଏମିତି ତାଙ୍କର ଯେତେ ଅସୁବିଧା ଅଛି, ଯାହା ଭଲ ମନ୍ଦ ଅଛି, ସବୁ ପାଇଁ ସମାଧାନ କରିବା ପାଇଁ ଆମେ ସଂଗଠନ ଆରମ୍ଭ କରିଥିଲୁ। ହଁ, ଆଉ ଗୋଟେ କଥା ଯେ ଯେଉଁ ଲୋକକଳା ବୁଡ଼ି ଯାଉଛି ଆଜି।
ସମସ୍ତେ ଚେଷ୍ଟା କରୁଛୁ ତାଙ୍କୁ ଲୁକାୟିତ କଳାକୁ କେମିତି ଆମେ ପୁନରୁଦ୍ଧାର କରିବା। ଆମେ ମଧ୍ୟ ସେଥିପାଇଁ କାମ କରୁଛୁ। ଆମ ସାଙ୍ଗରେ ବିଭିନ୍ନ ସେ ଲୋକକଳାର ବହୁତ ଗୁରୁମାନେ ଅଛନ୍ତି, ସେମାନେ ଆମକୁ ସହଯୋଗ ହାତ ବଢ଼ାଉଛନ୍ତି। ଆମେ ତାଙ୍କ ପାଖରେ ଠିଆ ହେଉଛୁ, ଆଲୋଚନା କରୁଛୁ ଏବଂ କିଛି ନା କିଛି କରିବା ପାଇଁ ଚେଷ୍ଟା କରିଛୁ। ଇଏ ହେଲା ଆମର ପରିଚୟ କଳାକାର ସ୍ୱରର। ତା ସହିତ ଏ ସମସ୍ତଙ୍କୁ ଏକତ୍ରିତ କରିବା ପାଇଁ, ସମସ୍ତ ମୁହଁରେ ହସ ଫୁଟାଇବା ପାଇଁ, ଏକାଠି ହେବା ପାଇଁ କଳାକାର ଦିବସ ପାଳନ କରୁଛୁ। ଏବଂ ପ୍ରାୟ ବହୁତ କଳାକାରମାନଙ୍କୁ ଆମେ ଦୁର୍ଘଟଣା ଜନିତ ମୃତ୍ୟୁ ବୀମା ଲକ୍ଷେ ଟଙ୍କାରେ ଆମେ ପ୍ରଦାନ କରୁଛୁ। କାହିଁକି ନା ଯଦି ରାତିରେ ଆସିଲା ବେଳେ, ବାଟରେ ଆସିଲା ବେଳେ କିଛି ଭଲ ମନ୍ଦ ହେଇଯାଉଛି, ତା ପରିବାର ଚଳିବ କେମିତି? ଆଟଲିଷ୍ଟ ଲକ୍ଷେ ଟଙ୍କା ସେ ପାଇଯାଉ ନା। ଆମେ ସିନା କଲେକ୍ସନ୍ କରି 20,000, 30, 40,000 ଦେଇଦେବୁ, ଏମିତି ଲକ୍ଷେ ଟଙ୍କା ପାଉ ବୀମା କମ୍ପାନୀ ତରଫରୁ। ସେ ଚିନ୍ତା କରି
ସଂଘକୁ ସରକାରଙ୍କ ତରଫରୁ ସହଯୋଗ ମିଳିଛି?
ମିଳିନି। ଆମେ ସରକାରଙ୍କୁ ଆବେଦନ କରିଛୁ, ଏପର୍ଯ୍ୟନ୍ତ ମିଳିନି। ଆଶା ଯେ ସରକାର ନିଶ୍ଚିତ ଆମ କଥା ଶୁଣିବେ ଏବଂ ଆମକୁ ସାହାଯ୍ୟ କରିବେ। ଆମେ ଭଲ କାମ କରୁଛୁ ନା, ଭଲ କାମରେ ସମସ୍ତେ ସହଯୋଗ କରନ୍ତି। ଯଦି ଆମେ କାହାର ଅନିଷ୍ଟ କରିବୁ, କିଛି ଲୋକ ଆପଣ ଯେମିତି କୋଶ୍ଚିନ୍ କଲେ, ସେମିତି ଅନେକ ଲୋକ କୋଶ୍ଚିନ୍ କରିଛନ୍ତି, ଭାଇ ଏମିତି ବହୁତ ସଂଗଠନ ହେଇଯାଇଛି, ଭାଙ୍ଗି ଯାଇଛି, ଆପଣ କ'ଣଟା କରି ପକେଇବେ? ଏମିତି ମଧ୍ୟ କିଛି ନେଗେଟିଭ୍ ପ୍ରଶ୍ନ ଆସିଛି। ମୁଁ ଏଇଠି ଆପଣମାନଙ୍କୁ, ସେଇ ଭାଇମାନଙ୍କୁ ଆପଣଙ୍କ ମାଧ୍ୟମରେ କହିବାକୁ ଚାହୁଁଛି, ଯେତେବେଳେ ଦେଶ ସ୍ୱାଧୀନ ହେଲା ଆଜ୍ଞା, ଅନେକ ଲୋକ ପ୍ରାଣବଳି ଦେଇଥିଲେ। କିଏ ସୁଇସାଇଡ଼ ମାନେ ଗୁଳିରେ ମରିଥିଲା, କିଏ ଫାଶୀରେ ମରିଥିଲା, ଆପଣ ଜାଣିଛନ୍ତି। ତାପରେ ଦେଶ ସ୍ୱାଧୀନ ହୋଇଥିଲା, ମହାତ୍ମା ଗାନ୍ଧୀ କରିଥିଲେ, କିନ୍ତୁ ତା ପଛରେ ଅନେକ ବୀରମାନଙ୍କର ବଳିଦାନ ରହିଛି। ସେଇଭଳିଆ ଯଦି ଅନେକ ସଂଗଠନ ଆଗରୁ ହେଇଛି, ଭାଙ୍ଗି ଯାଇଛି, କିନ୍ତୁ ସେମାନେ ଚେଷ୍ଟା କରିଛନ୍ତି ଯେ ଆମେ କଳାକାରମାନଙ୍କ ପାଇଁ କିଛି ନା କିଛି କରିବୁ ଏବଂ କିଛିଟା କରିଛନ୍ତି। ତାପରେ କୌଣସି କାରଣ ଭାଙ୍ଗି ଯାଇଛି, କିନ୍ତୁ କରିଛନ୍ତି ନା ନାହିଁ? କରିଛନ୍ତି। ସେମିତି ଆମେ ଚେଷ୍ଟା କରୁଛୁ କିଛି କରିବା ପାଇଁ। ଯଦି ଭଗବାନ ଆମକୁ ସାଥ ଦେଲେ, କଳାକାରମାନେ ସାଥ ଦେଲେ, ନିଶ୍ଚିତ କଳାକାରମାନେ କରିବୁ। ଆଉ ଯେଉଁ ଲୋକ କହନ୍ତି ପୁଳେ ପଇସା ଖାଇଯିବା ଆଜ୍ଞା, ଯଦି ଆଜ୍ଞା ପଇସା ଖାଇବାର ଥାନ୍ତା, ତାହେଲେ ଆମେ ତ କିଛି ଅଲଗା ବିଜନେସ୍ କରିଥାନ୍ତୁ। କଳାକାରମାନେ କେବେ ପଇସା ପାଇଁ ଦେଖନ୍ତିନି ଆଜ୍ଞା। ରଙ୍ଗ ବୋଳିଲା ପରେ ମୁହଁରେ ହସ ଫୁଟେଇବା ପାଇଁ, କଳାକାର ଲୋକମାନଙ୍କ ମନରେ ହସ ଫୁଟେଇବା ପାଇଁ, ମନରେ ଶାନ୍ତି ଦେବା ପାଇଁ ସେ ୱା ୱା ନିଅନ୍ତି। ଲୋକ ତାଳି ମାରିଲେ ସେ ଖୁସି ହେଇଯାଆନ୍ତି। ସେ ତାଳି ଦରକାର ହୁଏ ତାଙ୍କୁ ଆଜ୍ଞା।